ଇରାନ ଯୁଦ୍ଧର 33ତମ ଦିନରେ ଭୟଙ୍କର ରୂପ ନେଲା ସଂଘର୍ଷ। ତେହେରାନରେ ବିସ୍ଫୋରଣ ହୋଇଛି। ଆମେରିକା କମ୍ପାନୀକୁ ଖୋଲା ଧମକ ମିଳିଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ସାମରିକ ଅଭିଯାନ ଆଜି 33ତମ ଦିନରେ ପହଞ୍ଚିଛି। ଗତ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏବେ ନୂଆ ମୋଡ଼ ନେଇଛି। ଇସ୍ରାଏଲ ବାହିନୀ ଇରାନର ରାଜଧାନୀ ତେହେରାନ ଉପରେ ବ୍ୟାପକ ଆକ୍ରମଣ କରିଛନ୍ତି। ସରକାରୀ କାର୍ଯ୍ୟାଳୟ, କ୍ଷେପଣାସ୍ତ୍ର ନିର୍ମାଣ କେନ୍ଦ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ସହରର ଉତ୍ତର, ପୂର୍ବ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ଶକ୍ତିଶାଳୀ ବିସ୍ଫୋରଣ ସହିତ ଆକାଶରେ କଳା ଧୂଆଁର ଆସ୍ତରଣ ଦେଖିବାକୁ ମିଳୁଛି। ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ ରାଜନୈତିକ ସ୍ଥିତି ବିଗିଡ଼ୁଛି। ଦେଶର ଶକ୍ତିଶାଳୀ ସାମରିକ ସଂଗଠନ Islamic Revolutionary Guard Corps IRGC ଏବେ ପ୍ରକୃତ ଶାସନ କ୍ଷମତା ନିଜ ହାତକୁ ନେଇଛି। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କୁ କଣଠେସା କରି ଏକ ମିଲିଟାରୀ କାଉନସିଲ୍ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆଇଆର୍ଜିସି ପକ୍ଷରୁ ସମସ୍ତ ସରକାରୀ ପ୍ରତିଷ୍ଠାନ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଇରାନ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରି ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣରେ ଜଣେ 10 ବର୍ଷର ଶିଶୁକନ୍ୟା ଗୁରୁତର ହୋଇଥିବା ବେଳେ ଅନେକ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। କେବଳ ସେତିକି ନୁହେଁ, କତାର ଉପକୂଳରେ ଏକ ବୃହତ୍ ତେଲ ଟ୍ୟାଙ୍କର ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ୟେମେନର ହୁତି ବିଦ୍ରୋହୀମାନେ ମଧ୍ୟ ଇରାନ ସମର୍ଥନରେ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ଆଇଆର୍ଜିସି ପକ୍ଷରୁ ଏକ ଚାଞ୍ଚଲ୍ୟକର ବୟାନ ଜାରି କରି ଆପଲ୍, ଗୁଗଲ, ମାଇକ୍ରୋସଫ୍ଟ, ମେଟା, ଟେସ୍ଲା ଏବଂ ବୋଇଂ ଭଳି 17ଟି ପ୍ରମୁଖ ଆମେରିକୀୟ କମ୍ପାନୀକୁ ଧମକ ଦିଆଯାଇଛି। ଇରାନ ଅଧିକାରୀଙ୍କ ହତ୍ୟାରେ ଏହି କମ୍ପାନୀଗୁଡ଼ିକ ସହଯୋଗ କରୁଥିବା ଅଭିଯୋଗ କରି ଆଜି ତେହେରାନ ସମୟ ରାତି 8ଟା ପରେ ସେମାନଙ୍କର ସମ୍ପତ୍ତି ଏବଂ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ ବୋଲି ଇରାନ କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ପରମାଣୁ ବିପଦକୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇଛି ଏବଂ ଆଗାମୀ 2-3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହୋଇଯିବ। ସେ କହିଛନ୍ତି ଯେ ଇରାନ ଆମେରିକାର ସମସ୍ତ ସର୍ତ୍ତ ମାନିବାକୁ ବାଧ୍ୟ ହୋଇଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ଯୁଦ୍ଧ ବିରତି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, କୌଣସି ଆଲୋଚନା ହେବ ନାହିଁ, ଆମେ ଆମର ଆତ୍ମରକ୍ଷା ପାଇଁ ପାଲଟା ଆକ୍ରମଣ ଜାରି ରଖିବୁ। ଏ ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ବଢ଼ିଛି। ଇରାନରେ ଗତ 33 ଦିନ ହେବ ଇଣ୍ଟରନେଟ୍ ବନ୍ଦ ରହିଛି, ଯାହାଫଳରେ ବାହ୍ୟ ଜଗତ ସହିତ ସେଠାକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶ୍ୱ ସମୁଦାୟ ଏବେ ଆଉ ଏକ ବଡ଼ ଧରଣର ଯୁଦ୍ଧ ଆଶଙ୍କାରେ ଅଛନ୍ତି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ଆଇଆର୍ଜିସିର ନୂଆ ନେତୃତ୍ୱ ବର୍ତ୍ତମାନ ହାତରେ, ପେଜେସ୍କିଆନ କ୍ଷମତାଠୁ ବା ପଦବୀଠୁ ବାହାର ରହିବେ କି? ତାଙ୍କ ଭୂମିକା କ'ଣ ରହିବ ଏବଂ ସେନା ଏହାର ଦାୟିତ୍ୱ ନେଲା ପରେ ସାର୍ କ'ଣ ହେବ ପରିଣାମ?
ପେଜେସ୍କିଆନ ଯୋଉ ବାହାରେ ରହିବା କଥା କହିଲେ, ବର୍ତ୍ତମାନ ପେଜେସ୍କିଆନକୁ ଗୋଟେ ରବର ଷ୍ଟାମ୍ପ ଭଳିଆ ରଖାଯିବ। କାରଣ ଯେପରି ସେ ବୟାନ ଦେଲେ, ୟା ପୂର୍ବରୁ ଆମେ ଦେଖିଥିଲୁ, ଯୋଉଥିରେ କି ସେ କହିଥିଲେ ଯେପରି ଯଦି ସୁରକ୍ଷା ଗ୍ୟାରେଣ୍ଟି ମିଳେ ପ୍ରକୃତ ଭାବରେ ବା କୌଣସି ଟ୍ରଷ୍ଟେଡ ସୋର୍ସରୁ, ତେବେ ହୁଏତ ଯୁଦ୍ଧ ବିରତି ଆମେ କରିପାରୁ। କିନ୍ତୁ ବର୍ତ୍ତମାନ ଯେମିତି ଆଇଆରଜିସି ତାଙ୍କ ହାତକୁ ସମସ୍ତ କ୍ଷମତା ନେଇଛନ୍ତି, ଅର୍ଥାତ୍ ସେମାନେ ବର୍ତ୍ତମାନ ଏଗ୍ରେସିଭ ମୋଡରେ ଅଛନ୍ତି ଏବଂ ଯୁଦ୍ଧର ଯୋଉ ବର୍ତ୍ତମାନ ଦେଖାଯାଉଛି ଏଗ୍ରେସିଭ ମୋଡରେ କାଉଣ୍ଟର ଅଫେନ୍ସ, ଏଥିରେ ଜଣାପଡୁଛି ଯେ ସେମାନେ ଯୋଉ ପ୍ଲାନିଂ କରି ଆଟାକ୍ କରୁଥିଲେ, ବର୍ତ୍ତମାନ ଡାଟା ସେଣ୍ଟର ଯେମିତି ଆପଣ କହିଲେ, ଗୁଗଲ, ମାଇକ୍ରୋସଫ୍ଟ କୁହନ୍ତୁ, ଆପେଲ କୁହନ୍ତୁ, ପ୍ରତ୍ୟେକ ଡାଟା ସେଣ୍ଟର ଉପରେ ସେମାନେ ଆଟାକ୍ କରିବେ, ଯାହାଦ୍ୱାରା କି ଆମେରିକାର ଫିନାନ୍ସ ଲସ୍ ହବ ଏବଂ ଯୋଉ କମ୍ପାନୀ ମାନେ ସେଟା ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗେଇ ଆସିଥିଲେ, ସମସ୍ତେ ବର୍ତ୍ତମାନ ଭୟଭୀତ ହେବେ ଏବଂ ୟା ଦ୍ୱାରା ମଧ୍ୟ ଆମେରିକାର ଲସ୍ ହବ। ତେଣୁ ଏବେକାର ପ୍ଲାନିଂରେ ଟ୍ରମ୍ପଙ୍କର ଯଦି ଆମେ ଦେଖିବା, ତେବେ ଡୋନାଲ୍ଡ ଟ୍ରମ୍ପ ଏଇ 33 ଦିନ ଭିତରେ କୌଣସି ପ୍ରକାରର ତାଙ୍କର ସକ୍ସେସଫୁଲ ଜର୍ଣ୍ଣି ବର୍ତ୍ତମାନ ସୁଦ୍ଧା ମିଶନ କମ୍ପ୍ଲିଟ କରିପାରି ନାହାନ୍ତି। ତେଣୁ 2-3 ସପ୍ତାହରେ ଯୁଦ୍ଧ ସାରିବା କଥା ଯୋଉ କହୁଛନ୍ତି, ଯୋଉଥିରେ ଇସ୍ଫାହାନ ଉପରେ ଯେପରି ସେ ବଙ୍କର ବଷ୍ଟର ଆଟାକ୍ କଲେ, ତାପରେ ପରେ ଯେମିତି ଭୟାନକ ଆଟାକ୍ ଇସ୍ରାଏଲ କରୁଛି, ୟା ଦ୍ୱାରା ଆଇଦାର ଗୋଟେ ସରେଣ୍ଡର ଲେଭେଲକୁ ଇରାନ ଆସିପାରେ ବା ଯଦି ଇରାନ ଏପରି ଆଇଆରଜିସି ଆଗ୍ରେସିଭ ରହିଲେ, ତେବେ ହୁଏତ ଖାଲି ହାତରେ ଟ୍ରମ୍ପକୁ ଫେରିବାକୁ
ସାର୍, ଆମେରିକା କହୁଛି ଯେ ଇରାନ ସବୁ ପ୍ରକାର ସର୍ତ୍ତ ମାନିବାକୁ ବାଧ୍ୟ ହୋଇଛି। ସାର୍, ଅନ୍ୟପଟେ ଆରାଘାଚି କହୁଛନ୍ତି ଯେ ଆମେ ସେମିତି କୌଣସି ଆଲୋଚନା କରିନାହୁଁ ଏବଂ ଆମେ ଆତ୍ମରକ୍ଷା ପାଇଁ ମଧ୍ୟ ଆକ୍ରମଣ ଜାରି ରହିବ। ଭୟଙ୍କର ଆକ୍ରମଣ ତ ଭିତରେ ଦେଖିବାକୁ ମିଳୁଛି।
ବିଗତ ଦିନରେ ବି ଟ୍ରମ୍ପ ସେଇ କଥା କହିଥିଲେ ଯେ ସମସ୍ତ ସର୍ତ୍ତରେ ମୋର ସେ ମାନି ଯାଇଛି ଏବଂ ନୌସେନା, ବାୟୁସେନା ସମ୍ପୂର୍ଣ୍ଣ ରୂପେ ଇରାନର ମୁଁ ନଷ୍ଟ କରିଦେଇଛି। ତେବେ ବର୍ତ୍ତମାନ ହୁରମୁଜ ପ୍ରଣାଳୀରେ କୌଣସି ପ୍ରକାର ଇରାନ ତାର ଦାବା ଛାଡୁନାହିଁ ବା ତାର ଯୋଉ ପ୍ରଭୁତ୍ୱ ରହିଛି ତାକୁ ଛାଡୁନାହିଁ ଏବଂ 2 ଲକ୍ଷ ଯୋଉ 2 ମିଲିୟନ ଡଲାର କଥା ସେ କହୁଥିଲା, ସେ ଟୋଲ ମଧ୍ୟ ସେ କଣ୍ଟିନ୍ୟୁ ରଖିଛି। ତେବେ ବର୍ତ୍ତମାନ ହୁରମୁଜ ଉପରେ ମଧ୍ୟ ଟ୍ରମ୍ପର କୌଣସି ପ୍ରକାର ହାସିଲ ହେଇପାରି ନାହିଁ, ନା ଖାର୍ଗ ଦ୍ୱୀପ ଉପରେ ହେଇପାରିଛି, ନା ରେଜିମ ଚେଞ୍ଜ ଉପରେ ହେଇପାରିଛି। କୌଣସି କ୍ଷେତ୍ରରେ ବର୍ତ୍ତମାନ ତାଙ୍କର ଏଜେଣ୍ଡା କମ୍ପ୍ଲିଟ ହେଇନଥିବା ଜଣାପଡୁଛି ଏବଂ ଆଗାମୀ 2-3 ସପ୍ତାହ ଭିତରେ ହୁଏତ ଖାଲି ହାତରେ ସେ ଫେରିବେ, ଯୋଉ କଥା ଆମେ କହୁଛୁ, ଭେନେଜୁଏଲା ପରି ସକ୍ସେସ ସେଠି ସେ ହେଇପାରିବେ ନାହିଁ।
ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।